ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଏମ୍ସ ଦିଲ୍ଲୀରେ ନାବାଳିକାଙ୍କ ବୟାନ ରେକର୍ଡ କରିଛନ୍ତି। ସମ୍ପୂର୍ଣ୍ଣ ଭିଡିଓ ମାଧ୍ୟମରେ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ସମୟରେ ଏମ୍ସ ଦିଲ୍ଲୀର ଜଣେ ଡାକ୍ତର, ସେହି ଅଞ୍ଚଳର ଜଣେ ମାଜିଷ୍ଟ୍ରେଟ, ବଳଙ୍ଗା ଥାନାର ମହିଳା ଏଏସ୍ଆଇ, କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀଙ୍କ ସମେତ ପୀଡ଼ିତାଙ୍କ ପରିବାରର ଜଣେ ସଦସ୍ୟ ଉପସ୍ଥିତ ଥିଲେ। ପୀଡ଼ିତାଙ୍କ ବୟାନ ପରେ ଘଟଣା ସମ୍ପର୍କରେ ଅନେକ କିଛି ସୁରାକ ମିଳିଥିବା କୁହାଯାଉଛି। ସେପଟେ ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ନେଇ ଖୋଲତାଡ଼ କରିବା ପରେ 2.5 ମାସ ତଳେ ଦୁଇ ଜଣ ନାବାଳିକା ଏହି ମୁଦିକୁ କିଣିଥିବା ସ୍ୱୀକାର କରିଛନ୍ତି ଜୁଏଲାରୀ ଦୋକାନୀ ମାଲିକ। ତେବେ ମୁଦି କିଣିଥିବା ଦୁଇ ନାବାଳିକାଙ୍କ ଭିତରେ ପୀଡ଼ିତା ଥିଲେ କି ନାହିଁ ତାହା ସ୍ପଷ୍ଟ କରିନାହିଁ ପୋଲିସ। ରୂପା ମୁଦି ଓ ପୀଡ଼ିତାଙ୍କ ସାନି ବୟାନରୁ ପୁରା ଘଟଣା ପଛର ରହସ୍ୟ ଉନ୍ମୋଚନ ହେବ ବୋଲି ଅନୁମାନ କରାଯାଉଛି। ତେବେ ଗଲା 7 ଦିନ ହେଲା ପୁରା ଦମ୍ରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ସ୍କ୍ୱାଡ୍ ଗୁଇନ୍ଦା ଅଧିକାରୀ ତନାଘନା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତରେ କିଏ ଏଭଳି ଘଟଣା ଘଟାଇଛି ନା ଘଟଣା ପଛରେ କାହାର ଷଡ଼ଯନ୍ତ୍ର ରହିଛି ସେ ନେଇ କିଛି ବି ଖୁଲାସା କରିପାରି ନାହାନ୍ତି ଏମାନେ।